ଜିଲ୍ଲା ଅନ୍ତର୍ଗତ ଆୟତପୁର କୈବଲ୍ୟ ସାହିଠାରେ ଅଷ୍ଟମ ପ୍ରହର ନାମଯଜ୍ଞ ଧାର୍ମିକ ଉତ୍ସାହ ଓ ଭକ୍ତିମୟ ପରିବେଶରେ ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି ନାମଯଜ୍ଞରେ ଅଞ୍ଚଳର ଶତାଧିକ ଭକ୍ତ ଭାଗ ନେଇ ହରିନାମ ସଂକୀର୍ତ୍ତନ ଓ ଭଜନ କରିଥିଲେ। ଧାର୍ମିକ କାର୍ଯ୍ୟକ୍ରମକୁ ଉପଲକ୍ଷ୍ୟ କରି ଗାଁ ଅଞ୍ଚଳ ସମ୍ପୂର୍ଣ୍ଣ ଭକ୍ତିମୟ ପରିବେଶରେ ମୁଖରିତ ହୋଇଥିଲା। ଏହି ଅବସରରେ ସୁଖ ଦୁଃଖର ସାଥୀ, ବିଶିଷ୍ଟ ସମାଜସେବୀ, ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ସଭାପତି ତଥା ସମାଜସେବୀ ଶିକ୍ଷାବିତ୍ ପ୍ରଫେସର ମନୋଜ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଫେସର ନାୟକ କହିଥିଲେ ଯେ ଏପରି ଧାର୍ମିକ ଓ ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜରେ ଭାଇଚାରା, ସଦ୍ଭାବ ଓ ଆଧ୍ୟାତ୍ମିକ ଚେତନା ବୃଦ୍ଧି ପାଏ। ଏହା ସହିତ ଯୁବପିଢ଼ିଙ୍କୁ ସଂସ୍କୃତି ଓ ପରମ୍ପରା ସହିତ ଜଡ଼ି ରହିବା ପାଇଁ ସେ ଆହ୍ୱାନ ଜଣାଇଥିଲେ। ନାମଯଜ୍ଞ ଅନୁଷ୍ଠାନ କମିଟି ପକ୍ଷରୁ ସମସ୍ତ ଅତିଥି ଓ ଭକ୍ତମାନଙ୍କୁ ଧନ୍ୟବାଦ ଜଣାଇବା ସହ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। କଟକ ସଦରରୁ ଜୁଲଫୁକର ଅଲିଙ୍କ ରିପୋର୍ଟ, ତାଜ ଲାଇଫ ଓଡ଼ିଶା।
ଅଷ୍ଟପ୍ରହରୀ କ୍ୟାସିୟର ଅଛି। ଆଜି ଏଇ ଦିନ ଅଷ୍ଟପ୍ରହରୀଟି ବହୁତ ଦିନ ଧରିକି ଚାଲିଥିଲା। ସଢ଼େଇ ବଜେଇକି ଆରମ୍ଭ କରି ଆଜି ଭଗବାନଙ୍କ ଆଶୀର୍ବାଦରୁ ଏତେ ବାଟରେ ପହଞ୍ଚିଛି। ଯାଉ ଆମେ ସମସ୍ତଙ୍କର ସହଯୋଗ ଲୋଡ଼ିଛୁ, ମାଗି ଯାଚିକି ଏ ଅନୁଷ୍ଠାନ କରିଥିଲୁ। ଆଜି ଭଗବାନଙ୍କ ଆଶୀର୍ବାଦରେ ବହୁତ ଆଗରେ ପହଞ୍ଚିଛି। ଆଉ ମନୋଜ ଭାଇଙ୍କୁ ମଧ୍ୟ ଏ ବର୍ଷ ଆମେ ନିମନ୍ତ୍ରଣ ରଖି କରିଥିଲୁ। ଆମ କଥା ରକ୍ଷା କରି, ନିମନ୍ତ୍ରଣ ରକ୍ଷା କରି ଭାଇ ଆମକୁ ଆସି ପହଞ୍ଚିଛନ୍ତି। ଆମମାନେ ସମସ୍ତେ ଖୁସି, ଗ୍ରାମବାସୀ, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବହୁତ ଖୁସି ଅଛନ୍ତି।
ୟୁନିୟନ ଫର ଡେଭଲପମେଣ୍ଟର ସଭାପତି ମନୋଜ ବାବୁ ଆମ ପାଖରେ ଉପସ୍ଥିତ ହୋଇଥିବାରୁ ଆମର ଏଇ କମିଟି ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ଷର ଅନୁଷ୍ଠାନ ଲୋକମାନଙ୍କ ଠାରୁ ଚାନ୍ଦା ଆଦାୟ କରି, ଲୋକଙ୍କଠୁ ଘର ଘର ବୁଲି ଭିକ୍ଷା କରି ଅନୁଷ୍ଠାନକୁ ବଞ୍ଚାଇ ରଖାହେଇଛି। ମନୋଜ କୁମାର ନାୟକ ସାର୍ଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ସେ ଯାହା ହଉ ଆମର ଅନୁରୋଧ ରକ୍ଷା କରି ବହୁତ ଅନୁଷ୍ଠାନରେ ତାଙ୍କର ଯୋଗ ଦେଇ ଆମକୁ ଏଠାରେ ଆସି ପହଞ୍ଚିବାରୁ ଆମର ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।